ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତାକାଲି ହେଉଛି ପଣା ସଂକ୍ରାନ୍ତି। ତ ମୁଁ ଆଜି ଯେଉଁ ବହୁତ ଏକ୍ସାଇଟେଡ଼ ହେଇଗଲିଣି, କାରଣ କାଲି ତ ଆମର କ'ଣ ତ କୁହନ୍ତି ସେଇଟା, ଓଡ଼ିଆମାନଙ୍କର ନବବର୍ଷ ପାଳନ କରାଯାଏ। ଆଉ ଆସନ୍ତାକାଲି ତ ମୁଁ ଜାଣିବାରେ ଆସନ୍ତାକାଲି ମେରୁ ମଧ୍ୟ ସରିବ ଆଉ ପୂଜା ମଧ୍ୟ କାଲି ମଧ୍ୟ ଶେଷ ହେବ। ଆଉ ବାବା ମାମା ଯାଇଛନ୍ତି ଏବେ ବାହାରକୁ ପନିପରିବା ନେବା ପାଇଁ, ଫଳ ନେବା ପାଇଁ, କାରଣ କାଲି ଯେହେତୁ ପଣା କରାହେବ ଘରେ, ତେଣୁ ନିଶ୍ଚିନ୍ତ ଫଳ ତ ଦରକାର ପଡ଼ିବ। ତ ଫଳ ନେବାକୁ ଯାଇଛନ୍ତି, ତା ସହିତ କିଛି ସାମାନ ମଧ୍ୟ ନେବାକୁ ଯାଇଛନ୍ତି। ଆଉ ମୋ ଭଉଣୀ ମୁଁ ଘରେ ଏକା ଅଛୁ, ତ ମୁଁ ଭାବିଲି କିଛି କ'ଣ କିଛି ତ କିଛି ଗୋଟେ କରିବା ଆଉ ତ ସେଥିପାଇଁ ମୁଁ ବ୍ଲଗ୍ ବନେଇଦେଲି। ତ ଚାଲନ୍ତୁ ଦେଖିବା ଆସନ୍ତାକାଲି କ'ଣ କରାହେଉଛି। ମୁଁ ତ ଏବେଠୁ ବହୁତ ଖୁସି ଅଛି। ତ କାଲି କ'ଣ କରାହେବ, କିଛି ନ୍ୟୁ ପ୍ଲାନିଂ କରାହେବ, ତ କାଲି ପାଇଁ ୱେଟ୍ କରିବା ଚାଲନ୍ତୁ।
ବର୍ତ୍ତମାନ ରାନୀ ଆମର ଠାକୁର ପୂଜା କରୁଛନ୍ତି। ଆମ ଝିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ବାବା ଏଠି ଫଳମୂଳ କାଟୁଛନ୍ତି, ମାମା ସେଠି ବେଲକୁ କାଟିବେ, ଧୋଇବେ, ପୁଣି ଆଉ ଥରେ ପଣା କରାହବ। ତ ଏଠି କଦଳୀ।
ଏଇଟା କ'ଣ?
ଏଇଟା ହଉଛି ବେଲ। ଏଇଟା ବାହାର କରାହଉଛି, ବେଲ କୁରା ହଉଛି ବର୍ତ୍ତମାନ। ଏଇଠୁ ବେଲ ପଣା ହବ।
ଆଉ ଏଇଟା ଫଳ।
ଏଇଟା କ'ଣ? ଆମ୍ବ।
ଆଉ କେହି ନ ଜାଣିନାହାନ୍ତି ଘରେ କହୁଛନ୍ତି।
ଏଇଟା କଣ?
ଅଙ୍ଗୁର, ନଡ଼ିଆ, ଏଇଟା କ'ଣ?
ଫଳ, ଡାଳିମ୍ବ।
ଡାଳିମ୍ବ, ଆମ୍ବ।
ଏଇଠି କଦଳୀ, ଅଙ୍ଗୁର, ତାପରେ ଏଇଟା ସବୁ ମିକ୍ସ କରାଇକି।
ଆପଣଙ୍କୁ ଦେଖାଉଛି ମିକ୍ସ।
ମାମୁନ ଏଠି ବହୁତ ଖୁସି ଅଛି। ତ ବାପା ଏଇଠି ସବୁ କଟାକଟି କରିସାରିଲେଣି। ଆଉ ଆମ୍ବ ବାବା ଏତିକି ପକାହବ ନା ଆହୁରି ପକାହବ?
ଆମ୍ବ ଏତିକି ପକେଇବା, ବେଶୀ ପକେଇବା।
ମାମୁନର ବି ସେଇ ଗୋଟେ ପାଇଞ୍ଚା ପାଇଞ୍ଚା ଲାଗୁଛି। ମୁଁ ପୂଜା କରିସାରିକି ଏଇଠି ଦେଖୁଛି କ'ଣ କରୁଛନ୍ତି। ତ ଏବେ ଆମର ବେଲକୁ ସେଇଟା ମାନେ ପୁରା ମିକ୍ସ କରିସାରିଲା ପରେ ଏବେ କଦଳୀକୁ ଗୋଟେ ଗୋଟେ କରିକି ପକାଉଛି ଆଉ।
ବର୍ତ୍ତମାନ ରାନୀ ପଣା କରୁଛନ୍ତି ଏବେ। କେମିତି ଅଛି? ଭଲ, ଟେଷ୍ଟି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ପ୍ରସ୍ତୁତ ହେଇଗଲା ପଣା। ତ ବାବା ଏବେ ଧରିଛନ୍ତି।
ଖାଇବାକୁ।
ମାମୁନୁ ବହୁତ ଖୁସି।
ବଡ଼ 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 ଛୋଟ।
ବର୍ତ୍ତମାନ ବାବା ଏବେ ଯିବେ।
ବର୍ତ୍ତମାନ ଏତିକି ହେଇଛି।
ମାମୁନୁ ପିଇ ସାରିଲାଣି। ଆଉ ଏବେ ଏଇଠି ଏତିକି ଏତିକି ଆହୁରି ଅଛି। ଏତିକି ପିଇ ସାରିଲା ପରେ ଆହୁରି ଏତିକି ପିଇବ। ଯିଏ ପିଇବାର ଇଚ୍ଛା ସିଏ ପିଇବ, ନହେଲେ ନାହିଁ, ରଖା ହେଇଥିବ, ରାତିରେ ପିଆ ହେବ।
ଆମ ଘର ଫ୍ୟାମିଲି। Ice cream. ସେଇଟା ଅଛି ମୋ ଭାଗ।
ତ ଦିଦି ଖାଇ ପିଉଛି, ମମି ବି, ବାବା। ଖାବୁଛନ୍ତି। ଦିଦି, ଭଲ ନା? ଆଇସ୍କ୍ରିମ୍ ଖାଇବୁ ତ? ଆଚ୍ଛା, ଆଇସ୍କ୍ରିମ୍ ପିଇଛନ୍ତି। ଦିଦି ଆଇସ୍କ୍ରିମ୍ ଖାଇବା ବେଳରୁ ସେ ଉବ ପିଇ ରହୁଛି। ବାବା ହସୁଛନ୍ତି, ମମି ବି। ଦିଦି ପିରେ, ହଟେ ହଟେ ପିଇଦେଲାନି ଇଏ ତୁତେ ମଣ୍ଡା ନତେ ଥଣ୍ଡା ଆଣିବି ଆଇସ୍କ୍ରିମ୍।
ଆରେ ପୋଡ଼ିବ, ଦେଖିବୁ ଯା।
ଆ ପିଇବୁ? ଆଇସ୍କ୍ରିମ୍ ଅଛି ତ, ଆଇସ୍କ୍ରିମ୍ ଥିବ। ଆମେ ପିଇ ତ ଆଉ ଅଛି ଏତେ ଦୂର ଆଇସ୍କ୍ରିମ୍ ଅଛି ଅଟ ଥଣ୍ଡା ଅଛି। ଆଇସ୍କ୍ରିମ୍ ଅଛି ଏଇଠି। ଏଠି ଆଇସ୍କ୍ରିମ୍ ହଁ ତେରେ। ମୁଁ ବି ଆଇସ୍କ୍ରିମ୍ ଖାଇବି ଯେ, ପିଇବେ ଖାଇବି।
ମୋବାଇଲ ପଡ଼ବ।
ଓରା ତ ଠାଟେ ରହୁଛି ନା, ବାବା ପିଉଛି। ତ ଦୁଇଟା ଆଇସ୍କ୍ରିମ୍ ନେଇଯାଇଛି ମୁଁ। ପୋଡ଼ି ଥଣ୍ଡାଟା। ଦିଦି ହଟେ ହଟେ ପିଇଦେଲାନି, ଆଉ ହଟେ ହଟେ ପିଇ ପଡ଼ିବ। ଦିଦି, ଆଇସ୍କ୍ରିମ୍ ଖାଇବୁ ଟି? ଜମା ନାହିଁ, ଆଇସ୍କ୍ରିମ୍ ଖାଇବୁ ତୁ? ଆଇସ୍କ୍ରିମ୍ ଖାଇବୁ ତ? ଆଉ ଅଛି ନାଇଁ, ପିଇବିନି, ପିଇଦେଲି।
ଏଠୁ ନାଇଁ। ବାବା, ଆଉ ସରିଗଲା, ଏବେ ପିଇବେ। ସରି ବାବା, ବନ୍ଦ କରିବି, ବନ୍ଦ କରିବି। ଆଇସ୍କ୍ରିମ୍ ଏମିତି ଖାଇବି। ଆଇସ୍କ୍ରିମ୍ ହଉନା, ଫାଟିବି ନା ଏଇ।
ତ ଦେଖନ୍ତୁ, ବାବାଙ୍କର ସରିକି ଆଉ ଥରେ ପିଉଛନ୍ତି। ନିଶ୍ଚିନ୍ତ ଭଲ ତ ହେଇଛି, ଅଧିକରୁ ଅଧିକ ଭଲ ହେଇଛି।
ଦିଦି, ମୋ ଉପରେ ବାଟୁନ। ଦିଦି, ମୋ ଉପରେ ଏଠି ବେଞ୍ଚ ଡଲାର ଅଛି। ଏ ଡଲାର ନା ଆଉ $2। ଏଇ ଡଲାର।
ସେଇଟା କୋଉ କଲର୍?
ଜାଣିନି।
ଜାଣିନି।
ୟେଲୋ ନା?
ୟେଲୋ।
Yellow dollar.
ବର୍ତ୍ତମାନ ସବୁ ପଣା ପିଇ ସାରିବା ପରେ ଭାତ ଖାଉଛନ୍ତି। ଆଉ ଡାଲି, ଭାତ, ଦହି, ପାମ୍ପଡ଼ ଆଇଟମ୍ ହେଇଛି ଆଜି। ଆଉ ଟିକେ ତାପରେ ମାମା, ମାମୁଁ କହୁଛି, ବଡ଼ ମା ଆସିବେ, ତାଙ୍କ ପାଇଁ ପଣା ରଖାହେଇଛି। ପଣା ପିଇବେ, ଭାତ ଖାଇବେ, ତାପରେ ସେ ଯିବେ ବୋଲି କହୁଥିଲେ।